ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ ଗୌରବାନ୍ୱିତ ହେଉ, ମହିମାନ୍ୱିତ ହେଉ, ପ୍ରଶଂସିତ ହେଉ। ସେ ଆମ୍ଭମାନଙ୍କର ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ତାଙ୍କର ଜୀବନକୁ ଦାନ କରିଅଛନ୍ତି, ସେଥିପାଇଁ ତାହାଙ୍କ ନାମର ଗୌରବାନ୍ୱିତ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ୱାରା କଥା କହିବାକୁ ଚାହୁଁଅଛନ୍ତି। ହିତୋପଦେଶ 29 ପର୍ବ ଏବଂ 15 ପଦରେ ଲେଖା ହେଇଛି, ଆମମାନେ ଦେଖିବା, ବାଡ଼ି ଓ ଅନୁଯୋଗ ଜ୍ଞାନ ଦିଏ। Praise the Lord. ବାଡ଼ି ଓ ଅନୁଯୋଗ ଜ୍ଞାନ ଦିଏ। ଆଜି ଆମ୍ଭମାନଙ୍କୁ ସେହି ଜ୍ଞାନକୁ ଲାଭ କରିବାକୁ ହେଲେ ସଦାପ୍ରଭୁଙ୍କର ବାଡ଼ି ଆଉ ସଦାପ୍ରଭୁଙ୍କର ଅନୁଯୋଗକୁ ଗ୍ରହଣ କରିବାକୁ ପଡ଼ିବ। ପୁଣି ଲେଖା ହେଇଛି, ମାତ୍ର ପିଲାକୁ ତାହାର ଇଚ୍ଛାରେ ଛାଡ଼ିଦେଲେ ସେ ତାହାର ମାତାକୁ ଲଜ୍ଜା ଦିଏ। ଆଜି ଆମର ପିଲାମାନଙ୍କୁ ଯଦି ତାହାର ଇଚ୍ଛାରେ ଆମେ ଛାଡ଼ିବା, ସେ କ'ଣ କରିବ? ସେ ନିଜର ମାତାକୁ ଲଜ୍ଜା ଦେବ। ସେଥିପାଇଁ ଆଜି ଆମକୁ ବାଡ଼ିକୁ ଏବଂ ଅନୁଯୋଗକୁ ଗ୍ରହଣ କରିବାକୁ ପଡ଼ିବ। Praise the Lord. ଆଜି ଆମମାନେ ସେଇ ବାଡ଼ି, ଯାହାକି ବାକ୍ୟ, ବାକ୍ୟର ଶାସନରେ ଯେତେବେଳେ ନିଜର ପିଲାମାନଙ୍କୁ ଆଣିବା, ତେବେ ତାହା ସେଇ ପିଲାମାନଙ୍କ ନିମନ୍ତେ ଏକ ମଙ୍ଗଳ ବିଷୟ ହେବ। ଯଦି ପିଲାକୁ ଆମେ ତା ଇଚ୍ଛାରେ ସେ ଯେମିତି ଚାହୁଁଛି ସେମିତି ଯଦି ଆମେ ଛାଡ଼ିବା, ସେ କ'ଣ କରିବ? ନିଜର ମାତାକୁ ସିଏ ଲଜ୍ଜା ଦେବ। ନିଜର ମା ସେଇ ପିଲା ସକାଶେ ଲଜ୍ଜିତ ହେବ। ସେଥିପାଇଁ ଆମେ ପ୍ରତ୍ୟେକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ବାକ୍ୟକୁ ସ୍ମରଣ କରି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ମନେ ପକାଇ ନିଜର ପିଲାମାନଙ୍କୁ ଆମେ ବାକ୍ୟ ଅନୁସାରେ ଆଗକୁ ନେବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.